ଡିଅର୍ ଷ୍ଟୁଡେଣ୍ଟସ୍, ଏଇ ଭିଡ଼ିଓରେ ଆମେ ବୁଝିବା ରାଜନୈତିକ ଦଳର ପ୍ରକାର ବିଷୟରେ କି ଏକ ଦଳୀୟ ବ୍ୟବସ୍ଥା, ଦୁଇ ଦଳୀୟ ବ୍ୟବସ୍ଥା, ବହୁଦଳୀୟ ବ୍ୟବସ୍ଥା ମାନେ କ'ଣ, ଏଇ ଦଳୀୟ ବ୍ୟବସ୍ଥା ଗୁଡ଼ିକ କେଉଁ କେଉଁ ରାଷ୍ଟ୍ରରେ ପରିଚାଳିତ ହେଉଛି ଆଉ ସେମାନଙ୍କର ନାଁ ଗୁଡ଼ିକ କ'ଣ କ'ଣ ଆଉ ତାହାର ସୁଗୁଣ ଦୁର୍ଗୁଣ ବିଷୟରେ ମଧ୍ୟ ଆମେ ଭିଡ଼ିଓରେ ବୁଝିବା। ତ ଚାଲ ପିଲେ, ଆରମ୍ଭ କରିବା। ପ୍ରଥମେ ହେଲା ଏକଦଳୀୟ ବ୍ୟବସ୍ଥାରୁ। ଦେଖ, ଏକଦଳୀୟ ବ୍ୟବସ୍ଥା ମାନେ କ'ଣ? ଯେଉଁ ରାଷ୍ଟ୍ରରେ କେବଳ ଗୋଟିଏ ମାତ୍ର ସ୍ୱୀକୃତି ପ୍ରାପ୍ତ ରାଜନୈତିକ ଦଳ ଥିବ, ତାକୁ ଆମେ ଏକଦଳୀୟ ବ୍ୟବସ୍ଥା ବୋଲି କହିବା। ଯଦି ଦୁଇଟି ଥିବ ମାନେ ଦୁଇ ଦଳୀୟ ବ୍ୟବସ୍ଥା ବୋଲି କହିବା। ଆଉ ଯଦି ଦୁଇରୁ ଅଧିକ ଥିବ, ତାହେଲେ ବହୁଦଳୀୟ ବ୍ୟବସ୍ଥା ବୋଲି କହିବା। ଓକେ, ଦେଖ, ପ୍ରଥମେ ଆମେ ବୁଝିବା ଏକଦଳୀୟ ବ୍ୟବସ୍ଥା, ଯେଉଁଟାରେ ଖେଳି ହେଲା ଗୋଟେ ଦଳ ଅଛି। ତ ଗୋଟେ ଦଳୀୟ ବ୍ୟବସ୍ଥା ଅଛି, ସେଟା କେଉଁ ରାଷ୍ଟ୍ରରେ ପରିଚାଳିତ ହେଉଛି? ରୁଷିଆ ଆଉ ଚାଇନା। କେଉଁ କେଉଁଠି ହେଉଛି? ରୁଷିଆ ଆଉ ଚାଇନା। ହେଲା, ଏଠାରେ ହେଲା କମ୍ୟୁନିଷ୍ଟ ପାର୍ଟି ଅଛି। ଓକେ, ସେମିତି ହିଁ ଯଦି ଆମେ ଦେଖିବା କି ଦୁଇ ଦଳୀୟ ବ୍ୟବସ୍ଥା, ଯେଉଁଠାରେ କି ହେଲା ଦୁଇଟି ସ୍ୱୀକୃତିପ୍ରାପ୍ତ ଦଳ ଅଛି, ସେଟା ହେଲା ଆମେରିକା ଆଉ ଇଂଲଣ୍ଡରେ ପରିଚାଳିତ ହେଉଛି। ଆମେରିକାରେ ଦେଖ ପିଲେ, ଯେହେତୁ ଦୁଇ ଦଳୀୟ ବ୍ୟବସ୍ଥା, ସେଥିପାଇଁ ହେଲା ଏଠାରେ ଦୁଇ ଦୁଇଟି ଦଳ ଥିବ। ଆମେରିକାରେ ବି ଦୁଇଟି ଦଳ ଥିବ ଆଉ ଲଣ୍ଡନ ବା ଇଂଲଣ୍ଡରେ ବି ଦୁଇଟି ହିଁ ଦଳ ଥିବ। ତ ଆମେରିକାରେ ଥିବା ଦୁଇଟି ଦଳର ନାଁ ହେଲା, ଗୋଟେ ହେଲା ଡେମୋକ୍ରାଟିକ୍ ପାର୍ଟି ଆଉ ଗୋଟେ ହେଲା ରିପବ୍ଲିକ୍ ପାର୍ଟି। ଆଉ ହେଲା ଯେଉଁ ଇଂଲଣ୍ଡରେ ଥିବା ଦୁଇଟି ଦଳର ନାଁ ହେଲା ଜାଠ ଦଳ ଆଉ ଶ୍ରମିକ ଦଳ ବା କନଜରଭେଟିଭ୍ ପାର୍ଟି ଆଉ ଲେବର ପାର୍ଟି। ଓକେ, ଆଉ ଗୋଟେ ରହିଲା ପିଲେ ଯେଉଁ ବହୁଦଳୀୟ ବ୍ୟବସ୍ଥା। ବହୁଦଳୀୟ ବ୍ୟବସ୍ଥା ହେଲା ଫ୍ରାନ୍ସ, ହଁ, ଆମ ଯେଉଁ ଭାରତରେ ବହୁଦଳୀୟ ବ୍ୟବସ୍ଥା ପରିଚାଳିତ। ଏଠାରେ ଦେଖିବ, ଭାରତରେ ହେଲା ଅନେକ ବିଭିନ୍ନ ପାର୍ଟି ତୁମକୁ ଦେଖିବାକୁ ପଡ଼ିବ, ମିଳିବ। ବିଜେପି ହେଇଗଲା, କଂଗ୍ରେସ ହେଇଗଲା, ବିଜେଡି ହେଇଗଲା, ସିପିଆଇ, ହଁ, ବିଏସ୍ପି, ଏଠାରେ ଅନେକ ରାଜନୈତିକ ଦଳମାନେ ଅଛନ୍ତି। ସେଥିପାଇଁ ଏଠାରେ ହେଲା ବହୁଦଳୀୟ ବ୍ୟବସ୍ଥା କୁହାଯାଇଥାଏ। ଓକେ, ତ ବୁଝିଲ, ପ୍ରଥମେ କ'ଣ ଦେଖିଲେ? ଏକଦଳୀୟ ବ୍ୟବସ୍ଥା, ଯେଉଁଠାରେ କି ହେଲା ଗୋଟିଏ ମାତ୍ର ସ୍ୱୀକୃତିପ୍ରାପ୍ତ ଦଳ ଅଛି, ଯେଉଁକି ହେଲା ତାଙ୍କ ରାଜନୈତିକ କାର୍ଯ୍ୟ ସବୁ କରିଥାଏ ଖାଲି ଗୋଟିଏ ହିଁ ଦଳ। ଯେଉଁଠାରେ ଖାଲି ମାତ୍ର ଦୁଇଟି ଦଳ ଥାନ୍ତି, ସେଟା ହେଲା ଦୁଇ ଦଳୀୟ ବ୍ୟବସ୍ଥା। ଆଉ ଦୁଇରୁ ଯଦି ଅଧିକ ଦଳ ଥାନ୍ତି, ସେଟା ତିନି ହେଇପାରେ, ଚାରି ହେଇପାରେ, ଯାହା ବି ହେଇପାରେ। ହେଲା, ତ ଦୁଇରୁ ଅଧିକ ଥିଲେ ପିଲେ, ସେଟା ହେଲା ବହୁଦଳୀୟ ବ୍ୟବସ୍ଥା। ଓକେ, ତ ଦେଖ, ପ୍ରଥମେ ଆମେ କ'ଣ ଦେଖିଲେ? ଏକଦଳୀୟ ବ୍ୟବସ୍ଥା, ଯେଉଁଟାକି ହେଲା ଗୋଟିଏ ମାତ୍ର ସ୍ୱୀକୃତି ପ୍ରାପ୍ତ ଦଳ ଅଛି, ଯେଉଁଟାକି ରୁଷିଆ ଆଉ ଚାଇନାରେ ପରିଚାଳିତ ହେଉଛି। ସେଠାରେ କ'ଣ, ସେ ଦଳ ହେଲା କମ୍ୟୁନିଷ୍ଟ ଦଳ। ହେଲା, ରୁଷିଆରେ ବି କମ୍ୟୁନିଷ୍ଟ ପାର୍ଟି ଆଉ ଚାଇନାରେ ବି କମ୍ୟୁନିଷ୍ଟ ପାର୍ଟି ଅଛି। ତାପରେ ଦୁଇ ଦଳୀୟ ବ୍ୟବସ୍ଥାରେ ପିଲେ, ସେଟା ହେଲା ଆମେରିକା ଆଉ ଇଂଲଣ୍ଡରେ ପରିଚାଳିତ ହେଉଛି ଦୁଇ ଦଳୀୟ ବ୍ୟବସ୍ଥା, ଯେଉଁଠାରେ କି ଆମେରିକାର ଦୁଇଟା ଦଳ ହେଲା, ଗୋଟେ ଡେମୋକ୍ରେଟିକ୍ ରିପବ୍ଲିକ୍ ଆଉ ଲଣ୍ଡନ ବା ଇଂଲଣ୍ଡର ହେଲା ଲେବର ପାର୍ଟି ଆଉ କନଜରଭେଟିଭ୍ ପାର୍ଟି। ଓକେ, ସେମିତି ହିଁ ବହୁଦଳୀୟ ବ୍ୟବସ୍ଥା ଫ୍ରାନ୍ସ, ଭାରତ, ବିଭିନ୍ନ ପ୍ରକାର ରାଷ୍ଟ୍ର ବି ପରିଚାଳିତ ହେଉଛି, ଯେଉଁଠାରେ କି ହେଲା ଦୁଇରୁ ଅଧିକ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳ ଥାନ୍ତି ବା ରାଜନୈତିକ କାର୍ଯ୍ୟ ସବୁ ସମ୍ପାଦନ କରିଥାନ୍ତି। ତ ଯେମିତି ଆମ ଭାରତରେ ବିଜେପି, କଂଗ୍ରେସ, ଏଇଟା ତ ବୁଝିସାରିଛ। ତାପରେ ଦେଖିବା ପିଲେ ତାର ସୁଗୁଣ ଆଉ ଦୁର୍ଗୁଣ। ଦେଖ, ଏକଦଳୀୟ ବ୍ୟବସ୍ଥାରେ ହେଲା ତାର କିଛିଟା ସୁଗୁଣ ଆଉ କିଛିଟା ଦୁର୍ଗୁଣ ଅଛି ପ୍ରତ୍ୟେକ ଦଳୀୟ ବ୍ୟବସ୍ଥାରେ। ତ ପ୍ରଥମେ ଆମେ ବୁଝିବା କେଉଁଠାରୁ? ଏକଦଳୀୟ ବ୍ୟବସ୍ଥାରୁ। ଦେଖ, ଏକଦଳୀୟ ବ୍ୟବସ୍ଥା ଯେଉଁଟାକି ଚୀନ ଆଉ ରୁଷିଆରେ ପରିଚାଳିତ ହେଉଛି, ତାର ହେଲା ସୁଗୁଣ ମାନେ ପିଲେ, ଏଇଟା ହେଲା ଜାତୀୟ ଏକତା ସୃଷ୍ଟି କରିଥାଏ। ହେଲା, କାହିଁକି ନା ଗୋଟେ ପାର୍ଟି ହିଁ ତ ଅଛି, ତ ଗୋଟେ ପାର୍ଟିକୁ ସମସ୍ତେ ଭୋଟ ଦିଅନ୍ତି, ଗୋଟେ ପାର୍ଟି ହିଁ ପୁରା ଦେଶକୁ କ'ଣ କରିଥାଏ? ଶାସନ କରିଥାଏ। ତ ସେଠାରେ କ'ଣ ଦେଖାଯାଏ? ଗୋଟେ ଜାତୀୟ ଏକତା ଦେଖାଯାଏ। ଓକେ, ତାପରେ ପିଲେ ଏଠାରେ ରାଜନୈତିକ ଶୃଙ୍ଖଳା ଥାଏ। ଦେଖ, ଶାସନ କରିବାରେ ଦେଖ, ବିଭିନ୍ନ ଯଦି ପାର୍ଟି ଥିବ ବୋଲେ ସେମାନଙ୍କର ଭିତରେ ବିଭିନ୍ନ ପ୍ରକାର ଲଢ଼େଇ ଝଗଡ଼ା ହେଉଥିବ। ହେଲେ ତ ଯଦି ଗୋଟେ ହିଁ ପାର୍ଟି ନା, ତ ସେଥିପାଇଁ ହେଲା ଏଠାରେ ରାଜନୈତିକ ଶୃଙ୍ଖଳା ଦେଖାଯିବ, ସ୍ଥିର ସରକାର। ସେ ପାର୍ଟିକୁ ହିଁ ଭୋଟ ଦେଉଥିବେ, ତ ସେ ପାର୍ଟି ହିଁ ଥିବ ନା, ଗୋଟେ ସ୍ଥିର ସରକାର ରହିବ। ଓକେ, ତ ପ୍ରଥମରେ କ'ଣ ଗୋଟେ ଜାତୀୟ ଏକତା ରହୁଛି, ରାଜନୈତିକ ଶୃଙ୍ଖଳତା ରହୁଛି ଆଉ ସ୍ଥିର ସରକାର ରହୁଛି। ତ ତାର ହେଲା କିଛି ଏଇଟା ସୁଗୁଣ। ହେଲେ ପିଲେ, ଏଠାରେ ହେଲା କିଛି ଦୁର୍ଗୁଣ ବି ଅଛି। ଏଇଟା ହେଲା ଗଣତନ୍ତ୍ର ବିରୋଧୀ। ଆଚ୍ଛା, ଗଣତନ୍ତ୍ର ବିରୋଧୀ କେମିତି? ଦେଖ, ଗଣତନ୍ତ୍ର ତ ହେଲା ଲୋକମାନଙ୍କର ଶାସନ, ହେଲେ ଏଠାରେ ତ ଦଳର ଶାସନ ଚାଲିଛି। ହଁ, ଆରେ ଗୋଟେ ଦଳ ହିଁ ତ ଅଛି, ସେଟାକୁ ହିଁ ଲୋକମାନେ ଭୋଟ ଦେବେ। ଯଦି ସେ ଦଳଟା କ'ଣ କରେ, ଭ୍ରଷ୍ଟାଚାର ହେଇଗଲା, ହଁ, ସେ ଏକଛତ୍ରବାଦୀ ଶାସନ କଲା କି ଖରାପ ଶାସନ କଲା ବେଲେ ସେମାନଙ୍କ ପାଖରେ ଚଏସ୍ ହିଁ ନାହିଁ, ସେ ଦଳକୁ ହିଁ ଭୋଟ ଦେବାକୁ ପଡ଼ୁଥିବ, ସେ ଦଳ ହିଁ ନେତାମାନଙ୍କୁ ସେମାନେ ଚଏସ୍ କରିବାକୁ ପଡ଼ୁଥିବ। ତ ଏଠା ପିଲେ ହେଲା ଗଣତନ୍ତ୍ର ବିରୋଧୀ। ତାପରେ ଏଠାରେ ହେଲା ଅତ୍ୟାଚାରୀ ଶାସନ ଦେଖାଯାଏ। କାହିଁକି ନା ଦେଖ, ଗୋଟେ ହେଲା ଅପୋଜିଟ୍ ପାର୍ଟି ଥାନ୍ତା ବେଲେ ସେ ଅପୋଜିଟ୍ ପାର୍ଟିକୁ ଡରିକି ସେ ହେଲା ଭଲ ଭାବରେ କାମ ଶାସନ କରିଥାନ୍ତା। ହେଲେ ଗୋଟେ ପାର୍ଟି ଥିବାରୁ ଏଠାରେ ହେଲା ଅତ୍ୟାଚାରୀ ଶାସନ ଥାଏ, ଭ୍ରଷ୍ଟ ସରକାର ହୋଇଥାଏ। ତ ଏଇଟା ତାର ଗୋଟେ ଦୁର୍ଗୁଣ ସବୁ। ଓକେ, ତ ଏଇଟା ହେଲା ଏକଦଳୀୟ ବ୍ୟବସ୍ଥାର କିଛି ସୁଗୁଣ ଆଉ କିଛି ଦୁର୍ଗୁଣ। ତାପରେ ପିଲା, ସେମିତି ହିଁ ଦୁଇ ଦଳୀୟ ବ୍ୟବସ୍ଥାରେ ବି କିଛି ସୁଗୁଣ ଆଉ ଦୁର୍ଗୁଣ ଅଛି। ଯେମିତିକି ସୁଗୁଣ ହେଲା, ଏଠାରେ ଦୁଇ ଦଳୀୟ ବ୍ୟବସ୍ଥାରେ ଯେହେତୁ ଦୁଇଟି ଦଳ ଥାନ୍ତି, ସେଠାରେ ତୁମେ ଦେଖିବ କି ଏଠାରେ ହେଲା ବିକଳ୍ପ ସରକାର ହେଲା। ଧର ଏ ଆଉ ବି ଦୁଇଟି ହେଲା କ'ଣ ରାଜନୈତିକ ଦଳ।
ତ ଏଠାରେ ହେଲା ଲୋକମାନେ ଯଦି ଏକୁ ଭଲ ଲାଗିଲା ତ ଏକୁ ଚଏସ୍ କଲେ, ନାଇଁ ହେଲେ ବିକୁ। ତ ବିକଳ୍ପ ସରକାର ଥାଏ ଦୁଇଟି। ତାପରେ ସ୍ଥିର ଶାସନ ହେଲା, ଏଠାରେ ସବୁବେଳେ ସ୍ଥିର ଶାସନ ଲାଗି ରହିଥାଏ। ଧର ଇଲେକ୍ସନ୍ ହେଲା, ଏ ଜିତିବ ନହେଲେ ବି ଜିତିବ, ତ ଦୁଇ ଲୋକ ଭିତରୁ ହେଲା ଯିଏ ବି ଶାସନ କରିବ। ତ ଏଠାରେ ହେଲା ସ୍ଥିର ସରକାର ରହିଥିବ। ଆଉ ଗୋଟେ ଦୃଢ଼ ବିରୋଧୀ ଦଳ ଥିବ। ଦ୍ୱିଦଳୀୟ ବ୍ୟବସ୍ଥାରେ ପିଲେ ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ ହେଲା କି ଏଠାରେ ଗୋଟେ ଦୃଢ଼ ବିରୋଧୀ ଦଳ ଅଛି। କାହିଁକି ନା ଯଦି ଏ ଜିତିକି ଯଦି ସରକାର ଗଠନ କଲା ବେଲେ ବି ହେଲା ତାର ବିରୋଧୀ ଦଳ ଥିବ, ତାର ସବୁ ନୀତି ନିୟମ, ସବୁ ପଲିସି ଉପରେ ସେ କଡ଼ା ନଜର ରଖୁଥିବ, ଲୋକମାନଙ୍କୁ ତା ପ୍ରତି ସଚେତନ କରୁଥିବ। ତ ପିଲେ, ଏଠାରେ ଗୋଟେ ଦୃଢ଼ ବିରୋଧୀ ଦଳ ଥାଏ। ହେଲା, ଏଇଟା ତାର କିଛି ସୁଗୁଣ। ହେଲେ ତାର କିଛି ଦୁର୍ଗୁଣ ବି ଦେଖିବା। ଦେଖ, ଦ୍ୱିଦଳୀୟ ବ୍ୟବସ୍ଥାରେ ପିଲେ ସୀମିତ ପସନ୍ଦ। ସୀମିତ ପସନ୍ଦ କେମିତି କି ଦୁଇଟା ହିଁ ଦଳ ଅଛି, ସେମାନଙ୍କ ପସନ୍ଦ ସେଦିନ ଦୁଇଟା ଦଳରେ ହେଲା। ଯଦି ଏକୁ ଭୋଟ ଦେବେ, ନହେଲେ ବିକୁ ଭୋଟ ଦେବେ, ଆଉ ନହେଲେ ଆଉ ବାକି ଦଳ ନାହିଁ। ସେମାନଙ୍କ ପସନ୍ଦଟା ସୀମିତ। ଏଇ ଦୁଇ ଲୋକ ଭିତରୁ ହେଲା ଯାହାକୁ ବି ସେମାନଙ୍କୁ ଭୋଟ ଦେବାକୁ ପଡ଼ିବ। ତାପରେ ଜନମତର କଠୋର ବିଭାଜନ। କାହିଁକି ଜନମତର କଠୋର ବିଭାଜନ ମାନେ ଦେଖ, କେତେଟା ଯେଉଁ ଏର ପଲିଟିକାଲ ପାର୍ଟି ବା ବିର ପଲିଟିକାଲ ପାର୍ଟି, ତ ଏ ଦୁଇ ପଲିଟିକାଲ ପାର୍ଟିକୁ ସପୋର୍ଟ କରୁଥିବା ବିଭିନ୍ନ ଯେଉଁ ଲୋକମାନଙ୍କ ମଧ୍ୟରେ ହେଲା କ'ଣ ହୋଇଥାଏ? ଲଢ଼େଇ ଝଗଡ଼ା ହୋଇଥାଏ, ଦଙ୍ଗା ଫସାଦ ହୋଇଯାଇଥାଏ। ବିଭିନ୍ନ କଥାବାର୍ତ୍ତାରେ ହେଲା, ବିଭିନ୍ନ ଆଲୋଚନା ସମାଲୋଚନାରେ ସେମାନଙ୍କର କ'ଣ ଜନମତର କଠୋର ବିଭାଜନ ହୋଇଥାଏ। ଓକେ, ତ ଏଇଟା ହେଲା କିଛି ତାର ସୁଗୁଣ ଆଉ କିଛି ଦୁର୍ଗୁଣ। ସେମିତି ହିଁ ପିଲେ ବହୁଦଳୀୟ ବ୍ୟବସ୍ଥା ଅଛି। ବହୁଦଳୀୟ ବ୍ୟବସ୍ଥାର ବି ଯେମିତିକି ଆମ ଭାରତରେ ପରିଚାଳିତ ହେଉଛି, ଏଇଟା ହେଲା ଅଧିକ ଗଣତାନ୍ତ୍ରିକ ପିଲେ। ତାର କିଛି ସୁଗୁଣ ଦେଖ, ଅଧିକ ଗଣତାନ୍ତ୍ରିକ। କାହିଁକି? ଲୋକମାନଙ୍କର ଶାସନ, ଲୋକମାନେ ଚାହିଁଲେ ହେଲା ଯେଉଁ ପଲିଟିକାଲ ପାର୍ଟିକୁ ସେମାନେ ଚଏସ୍ କରିପାରିବେ। ଯଦି କୌଣସି ସରକାର ଯଦି ଭ୍ରଷ୍ଟାଚାର କଲା, ଭଲ ଭାବରେ ଶାସନ ନାଇଁ କଲା, ଶାସନ କଲା ନାହିଁ, ତ ସେମାନଙ୍କ ପାଖରେ, ଲୋକମାନଙ୍କ ପାଖରେ ଅଧିକାର ଅଛି। ତ ସେମାନେ ସରକାର ପରିବର୍ତ୍ତନ କରିଦେଇପାରିବେ। ହେଲା, ଯେହେତୁ ବହୁତ ରାଜନୈତିକ ଦଳ ଅଛନ୍ତି, ତ ଯାହାକୁ ଭଲ ଲାଗିଲା ତାକୁ। ତ ଅଧିକ ଗଣତାନ୍ତ୍ରିକ ସେଇଟା। ତାପରେ ବ୍ୟାପକ ପସନ୍ଦ, ଲୋକମାନଙ୍କ ପସନ୍ଦ ସୀମିତ ନୁହେଁ ଏଠାରେ। ଏଠାରେ ହେଲା ବ୍ୟାପକ ବୋଲେ ଏଠାରେ ହେଲା ପସନ୍ଦଟା ସୀମିତ ରହୁଛି, ହେଲେ ଜାଗାରେ ବ୍ୟାପକ ପସନ୍ଦ ଅଛି। ହଁ, ତ ଆଉ ଗୋଟେ ପିଲେ ହେଲା ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ। ଏଠାରେ ଦେଖ, ଆମ ଭାରତ ତ ଗୋଟେ ହେଲା ଗୋଟେ ଡାଇଭରସିଟି କଣ୍ଟ୍ରି ହେଲା। ଏଠାରେ ହେଲା ବିଭିନ୍ନ ଅଞ୍ଚଳ ଅଞ୍ଚଳ ହିସାବରେ ବିଭିନ୍ନତା, ଭୌଗୋଳିକ ବିଭିନ୍ନତା ଦେଖାଯାଇଥାଏ ଭାଷା କ୍ଷେତ୍ରରେ ବା ଆମେ ବିଭିନ୍ନ ପ୍ରକାର ବିଭିନ୍ନତା ଦେଖିଥାଉ। ତ ଏଠାରେ ହେଲା ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ ହୋଇଥାଏ। ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଆଞ୍ଚଳିକ ଦଳ ଗଠନ ସେମାନଙ୍କର ସ୍ୱାର୍ଥ ପାଇଁ ବା ସେମାନଙ୍କର ବିଭିନ୍ନ ସୁବିଧା ସୁଯୋଗ ଦେବା ଆଶାରେ ଏମିତି ହିଁ ଗଢ଼ି ଉଠିଥାଏ ଆଉ ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ ହୋଇଥାଏ ଏଠାରେ। ହେଲା, ଏଟା ତ ତାର କିଛି ସୁଗୁଣ ଥିଲା, ହେଲେ ତାର କିଛି ଦୁର୍ଗୁଣ ଦେଖ ପିଲେ କି ଏଠାରେ ଗୋଟେ ଅସ୍ଥିର ସରକାର ଦେଖାଯାଇଥାଏ। ହେଲା, ଯେଉଁ କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର ହଉ, ଏଠାରେ ହେଲା ସରକାର ବାର ବାର ପରିବର୍ତ୍ତନ ହେଉଥାଏ। ହେଲା, କେତେବେଳେ କଂଗ୍ରେସ ଆସିଥିବ, କେତେବେଳେ ବିଜେପି ଆସିଥିବ। ତ ଏଠାରେ କ'ଣ ଚାଲିଥାଏ? ଗୋଟେ ଅସ୍ଥିର ସରକାର ଚାଲିଥାଏ। ସରକାର କେତେବେଳେ ଭଙ୍ଗ ବି ହୋଇଯାଇଥାଇପାରେ, ଭଙ୍ଗ ହୋଇଯାଇଥାଏ। ତାପରେ ହେଲା ଏଠାରେ ଦୃଢ଼ ବିରୋଧୀ ଦଳର ଅଭାବ ଦେଖାଯାଇଥାଏ। ଯେହେତୁ ପିଲେ ଏଇଟା ଗୋଟେ କ'ଣ ବହୁଦଳୀୟ ବ୍ୟବସ୍ଥା, ସେଠାରେ ହେଲା ଅନେକ କ'ଣ ଥିବ, ରାଜନୈତିକ ଦଳ ଥିବ। ତ ଏତେ ରାଜନୈତିକ ଦଳ ଥିବ, ସେଥିପାଇଁ ସେଠାରେ ଗୋଟେ ଦୃଢ଼ ବିରୋଧୀ ଦଳ ହିଁ ନଥିବ। ଦେଖ, ଏଇ ଜାଗାରେ ଖାଲି ଦୁଇଟି ହିଁ ଦଳ ଅଛନ୍ତି, ତ ଗୋଟେ ଶାସନ କଲେ ହେଲା ଗୋଟେ ତାର ବିରୋଧୀ ଦଳ ହେଉଛି। ହେଲେ ଏଠାରେ ତ ହେଲା ଅସଂଖ୍ୟ ଦଳମାନେ ଅଛନ୍ତି, ତ ଗୋଟେ ଯଦି ସରକାର ଗଠନ କଲା, ତା ପାଇଁ ହେଲା ଗୋଟେ ସଠିକ୍, ଗୋଟେ ଦୃଢ଼ ଗୋଟେ ବିରୋଧୀ ଦଳର ଅଭାବ ହିଁ ଦେଖାଯିବ। ହେଲା, ସରକାରକୁ ଏମିତି ବିରୋଧ କରିବା ପାଇଁ ଯେଉଁ ବିରୋଧୀ ଦଳ ଦରକାର, ସେଟା ହେଲା ନଥିବ। ତାପରେ ଏଇଟା ପିଲେ ଭ୍ରମ ସୃଷ୍ଟି କରିଥାଏ। ଯେହେତୁ କ'ଣ ଥାଏ, ଯେଉଁ ବହୁଦଳୀୟ ବ୍ୟବସ୍ଥାରେ ବହୁତ ଦଳ ଥିବାରୁ ହେଲା, ଦେଖ, ଗୋଟେ ନେତା ଥିବ, ସେ ହେଲା ଗୋଟେ ଦଳରେ ଥିବ, ଆଉ କେତେ ଦିନ ଗଲା ପରେ ସେ ହେଲା ଦଳ ପରିବର୍ତ୍ତନ କରିଦେବ ଦୁସରା ଦଳରେ, ତ ଲୋକମାନେ କନଫ୍ୟୁଜ୍ ହେଇଯିବେ, ହଁ କି ଭ୍ରମ ସୃଷ୍ଟି ହେବ ନା। ତାପରେ ହେଲା ବିକାଶ ବାଧାପ୍ରାପ୍ତ ହେବ। ତ ଇତ୍ୟାଦି ଥିଲା ପିଲେ ତୁମର ହେଲା ଦଳୀୟ ବ୍ୟବସ୍ଥାର ପ୍ରକାର ଆଉ ତାର ସୁଗୁଣ ଦୁର୍ଗୁଣ। ଓକେ, ଭଲ ଭାବରେ ବୁଝି ହେଇଯାଇଥିବ ତ? ଠିକ୍ ଅଛି। ଯଦି କିଛି ଡାଉଟ୍ ରହିଲା, ତାହେଲେ କମେଣ୍ଟ କରିବ। ଓକେ,